ଷ୍ଟିଲ୍ ସିଟି ରାଉରକେଲାରେ କଲବଲ କଲାଣି ତାତି। ଅସହ୍ୟ ଗରମ ସାଙ୍ଗକୁ ଜଳକଷ୍ଟ ଦୁର୍ବିସହ କରିଦେଇଛି ଜୀବନକୁ। ଖାସ୍ କରି ରାଉରକେଲାରେ ବସ୍ତିମାନଙ୍କରେ ପାଣି ମୁନ୍ଦାଏ ଲାଗି ଚାଲିଛି ସଂଘର୍ଷ। ସକାଳୁ ସକାଳୁ ପାଇପ୍ ଆଗରେ ଗରା ବାଲ୍ଟିର ଧାଡ଼ି ଲାଗୁଥିବା ବେଳେ ପାଣି ନେବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ ରହୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ରାଉରକେଲା ମହାନଗର ନିଗମର 11 ନମ୍ବର ୱାର୍ଡର ଗଙ୍ଗାରାମ ବସ୍ତିର। ବସ୍ତିରେ ପ୍ରାୟ 150 ପରିବାର ରହୁଥିବା ବେଳେ 25 ବର୍ଷ ହେଲାଣି ପାନୀୟ ଜଳର ବ୍ୟବସ୍ଥା ହୋଇପାରିନି। ଖାଲି ଗୋଟିଏ ବସ୍ତି ନୁହେଁ, ସହରର ଅନେକ ବସ୍ତିରେ ପାଣି ଯୋଗାଣ କାଗଜ କଲମରେ ସୀମିତ ଥିବାର ଅଭିଯୋଗ ହୋଇଛି।
पानी के लिए प्रॉब्लम है और हम लोग का लेडीज़ के लिए एक तो शौचालय नहीं है। लड़का लोग तो कहीं भी चल जाएगा, रात का अंधेरे में भी हम लोग लेडीज़ लोग कहाँ जाएंगे? ये लाइन में पानी छोड़ रहा है और जहाँ पानी देता है वहाँ भी हम लोग लाने के लिए जाते हैं तो लोग पूरा भर लेता है, उसके बाद हम लोग को पानी देता है।
खाली फो फो करेगा, पानी बंद हो जाता है। सब कोई पूरा हुआ हुआ से पानी दिया, हम लोग को काहे ही नहीं दिया ये बस्ती में।
4ଟାରେ ଉଠୁ, ଏମିତି ଝଗଡ଼ାଝାଟି ହେଉଛି। ଏବେ ଝଗଡ଼ାଝାଟି ହେଲେ ସେମିତି ସବୁଦିନ ଝଗଡ଼ାଝାଟି ହେଉଛି। ଆମ ଏଠି ଗଙ୍ଗାରାମ ବସ୍ତିରେ ସବୁ ପଟେ ପାଣି ଦେଉଛୁ, ଗଙ୍ଗାରାମ ବସ୍ତିରେ ନାହିଁ। ଆଉ ଆମେ ଏମିତି ଛୋଟ ଛୋଟ ଛୁଆ କାମ କରିବାକୁ ଯାଉ, ଖଟିବାକୁ ଯାଉ, ପାଣି ଭରିକରି ଖଟିବାକୁ ଯିବୁ, ଖଟି କରି ଆସୁ, ଫିର ପାଣି ଭରୁ, ଏମିତି ଝଗଡ଼ାଝାଟି ହେଇକରି ଆମେ ପାଣି ଭରୁଛୁ।
ସେପଟେ ସହରରେ ଧୀରେ ଧୀରେ ତାତି ବଢ଼ୁଥିବା ବେଳେ ଦିନ 10ଟାରେ ସୁନସାନ ହୋଇଯାଉଛି ରାସ୍ତାଘାଟ। ଅତ୍ୟାବଶ୍ୟକ ନଥିଲେ ଲୋକେ ଘରୁ ବାହାରୁନାହାନ୍ତି। ସେପଟେ ଆର୍ଏମ୍ସି କମିଶନର କହିଛନ୍ତି, ଗ୍ରୀଷ୍ମ ମୁକାବିଲା ପାଇଁ ସହରରେ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ପାଇପ୍ ପାଣି ଏବଂ ଟ୍ୟାଙ୍କର ଯୋଗେ ସହର ସାରା ପାଣି ଯୋଗାଇ ଦିଆଯାଉଛି।
20ଟା ୱାଟର ATM ଅଛନ୍ତି ଯେଉଁଠି ୱାଟର ଡିସ୍ପେନ୍ସିଂ ହେଉଛି। ତା ଛଡ଼ା HND ଡିପାର୍ଟମେଣ୍ଟରୁ ଆଦେଶ ଆସୁଛି କି ଆମେ ଜଳଛତ୍ର ସେଟଅପ୍ କରିବୁ, ସେଟାରେ ବି ତାର ବି କାମ ଚାଲୁଛି ଜଳଛତ୍ରର। ତା ଛଡ଼ା ୱାଟକୋ ସାଙ୍ଗେ କୋଅପରେଟ୍ କରିକିରି କେମିତି ବସ୍ତିରେ ପାଣି ପହଞ୍ଚାଇବାର ଅଛି ଆଉ ଯେଉଁଠି ସର୍ଟେଜ୍ ଅଛି କ'ଣ ତାର କରିବାର ଅଛି, ସେଇଟା ପ୍ଲାନିଂ ସବୁ ୱାଟକୋ କରିବେ, ତା ଉପରେ ବି ଆମର ନଜର ରହିବ।
ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହିତ ପବନ ତିୱାରୀ, ଓଟିଭି।